ଭାଉଜ, କୃଷ୍ଣା ଆଉ ତୃଷ୍ଣାର ଜାତକ ବିଷୟରେ ଖବର ନେବାକୁ ଚେଷ୍ଟା କରିଥିଲି।
ଜଗଜିତ, ଏବେ ସେ କଥା ହେବାନି, ପରେ ହେବା। ତୁ ଉପରକୁ ଅନେଇବା ବନ୍ଦ କର। ଆମେ ସମସ୍ତେ ତୋ ପାଖରେ ବସିଛୁ ନା, ଡର ନା।
ମୁଁ କହୁଥିଲି କି ଏମିତି ଖାଲିଟାରେ ଆମେ କେତେ ସମୟ ବସିବା ଯେ, ଚାଲ ଆମେ ସମସ୍ତେ ମିଶିକି ଅନ୍ତାକ୍ଷରୀ ଖେଳିବା।
ହଁ ସାନମା, ବହୁତ ମଜା ହବ।
ରକି, ତୁ ଆରମ୍ଭ କର।
ରକି, ଗୀତ ଗା, ମୁଡ୍ ଚେଞ୍ଜ ହେଇଯିବ, ଗା।
ଛାଡ଼ ଜଗଜିତ, ସେ ଭୂତ ପାଇଁ ତା ମନଟି ଭଲ ନାହିଁ, ତାକୁ ଛାଡ଼ିକି ଆମେ ଆଗକୁ ବଢ଼ିବା। ମୁରଲୀ, ତୁ ଗା।
କ'ଣ ଗାଇବି, ମୋର ତ କିଛି ମନେ ହିଁ ପଡ଼ୁନି।
ଓହୋ, କିଛି ତ ଗୋଟେ ଗୀତ ଗାଇଦେ, ଏତେ ଗୀତ ଅଛି ପରା।
ହଁ ଯେ, ହେଲେ ଠିକ୍ ଟାଇମ୍ରେ ହିଁ ତ ମନେ ପଡ଼ୁନି ଆଉ।
ମେଘ ଗରଜିଲା ପରି ତୋ ରାଗ ବି ଗରଜେ ଭାରି, ରାଗ ତୋର କମିଲେ ତୁ କମଳ ଫୁଲ ପରି। ଓ ଜହ୍ନ ରୁଷି ଯାଏ ଭାରି, ହଁ ବାଦଲଟା ଗଲେ ମାଡ଼ି, ସେମିତି ତୋ ରୁଷାଟା ବୁଝି ନ ବୁଝିଲା ପରି। ହାୟ ନିଆରା ତୋର ଢଙ୍ଗ, ତତେ କେମିତି କିଏ ବୁଝିବ, ବୁଝି ପାରୁନାହିଁ ଆଜି ମୁଁ। ଅଲିଅଳି ଝିଅ ତୁ, ହାୟ ଅଲିଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲିଅଳି ଝିଅ ତୁ, ହାୟ ଅଲିଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
କାଲି ମୋତେ ତୃଷ୍ଣାଙ୍କ ମନ କଥା ଜାଣିବାକୁ ହେବ। ସତରେ ଯଦି ସେ ତାଙ୍କ ମନ କଥା ମୋତେ କହିଦିଅନ୍ତି, ତାପରେ ମୁଁ ତାଙ୍କୁ ମୋ ବିଷୟରେ ସବୁ ସତ କଥା କହିଦେଇ ତାଙ୍କୁ ମୁଁ ନିଜର କରିନେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।